ରାଷ୍ଟ୍ରୀୟ ଏକତା ଦିବସରେ ୟୁନିଟି ନେଇ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। ଅର୍ବାନ ନକ୍ସଲକୁ target. Bharat one nation one election ଓ ସେକୁଲାର ସିଭିଲ କୋଡ୍ ଦିଗରେ ବଢୁଛି କହିଲେ ମୋଦି। ଆତଙ୍କବାଦୀଙ୍କୁ ନାଲି ଆଖି କହିଲେ, ଆମ ସହ ଲାଗିଲେ ଛାଡ଼ିବୁନି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ସ୍ଥିତ କେୱାଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ଜନତାଙ୍କୁ ଏକତାର ଶପଥ ପାଠ କରାଇଲେ ମୋଦି। ସେପଟେ ଦିଲ୍ଲୀ ସ୍ଥିତ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତିରେ ରାଷ୍ଟ୍ରପତିଙ୍କ ଶ୍ରଦ୍ଧାଞ୍ଜଳି। ଶିକାର କଲା ଶିମିଳିପାଳକୁ ଆସିଥିବା ନୂଆ ବାଘୁଣୀ ଯମୁନା। ସ୍ୱତନ୍ତ୍ର ଏନକ୍ଲୋଜର ଭିତରେ ହରିଣ ଓ ବାରାହା ଛଡ଼ାଯାଇଥିବା ବେଳେ ବାରାହାକୁ ମାରି ଖାଇଲା ବାଘୁଣୀ। ଯମୁନା ସୁସ୍ଥ ଓ ଶାନ୍ତ ଥିବା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। ସିସିଟିଭି କ୍ୟାମେରାରେ କରାଯାଉଛି ମନିଟର। ଦିଗପହଣ୍ଡି ନିକଟ ଖମ୍ବାରୀ ଗାଁରେ ମହାବଳ ଆତଙ୍କ। ବାଘର ପାଦ ଚିହ୍ନ ଠାବ ପରେ ଅଞ୍ଚଳରେ କୋକୁଆ ଭୟ। ଘୋଡ଼ାହାଡ଼ ଡ୍ୟାମ୍ ନିକଟସ୍ଥ ପଦ୍ମପୁର ଗାଁରେ ବାଘ ଗୋଟିଏ ଗାଈକୁ ମାରି ଦେଇଥିବା ଅଭିଯୋଗ। ବାଘର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗର ତିନିଟି ଟିମ୍। ପୁରୀରେ ଜମି ବିବାଦରୁ ଡବଲ ମର୍ଡର। ଗୋଡ଼ାଇ ଗୋଡ଼ାଇ ବାପ ପୁଅଙ୍କୁ ଛୁରାମାଡ଼। ଚିକିତ୍ସାଧୀନ ଅବସ୍ଥାରେ ବାପା ଓ ପୁଅ ମୃତ। ପେଣ୍ଠକଟା ମେରାଇନ୍ ଥାନା ସମଗ୍ରା ଗାଁରେ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ଛୁରାମାଡ଼। ମାମଲାରେ ଦୁଇ ଅଟକ, ପୋଲିସର ତଦନ୍ତ। ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକେ। ଆରମ୍ଭ ହେଲା କାଳୀପୂଜା। ମାଙ୍କ ଆରାଧନା ସହ ସାରା ଦେଶରେ ପୂଜାର୍ଚ୍ଚନା। ସେପଟେ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ଆସନ୍ତାକାଲି ହେବ ଦୀପାବଳି ନୀତି ଓ ପୟା ଶ୍ରାଦ୍ଧ। ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଯୋଗୁଁ ଆଜି ଶ୍ରୀମନ୍ଦିର ବାହାରେ କାଉଁରୀ କାଠ ଜାଳି ବଡ଼ବଡ଼ୁଆ ଡାକିଛନ୍ତି ଅନେକ ଶ୍ରଦ୍ଧାଳୁ। କିଛି ସ୍ଥାନରେ ଆଜି ପୟାଶ୍ରାଦ୍ଧ ପାଳନ ହେଉଥିବା ବେଳେ କିଛି ସ୍ଥାନରେ କାଲି ହେବ ପାଳନ। 25 ଲକ୍ଷ ଦୀପ ଆଲୁଅରେ ଝଲସିଲା ଅଯୋଧ୍ୟା ନଗରୀ। ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଥମ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଆକାଶ ଛୁଆଁ ଉତ୍ସାହ। ସରଜୁ ନଦୀ ତଟରେ ତିଆରି ହେଲା ନୂଆ ରେକର୍ଡ। ଡ୍ରୋନ୍ ଲାଇଟ୍ରେ ରାମାୟଣର କଥାବସ୍ତୁ ସହ ଚିତ୍ତାକର୍ଷକ ଆତସବାଜି ପ୍ରଦର୍ଶନ।